ହାଏ ଫ୍ରେଣ୍ଡସ୍, ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଖୁଲାସା ମହାଅଧ୍ୟାୟ ଆଉ ଅନୁଜ କହିଲେ ସବୁ ସତ, ଚିକି ହିଁ ମୋ ଝିଅ ଶିଆ। ରୁହି ଶୁଣିକି ଆଶ୍ଚର୍ଯ୍ୟ, ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ। କ'ଣ ସତରେ ବିଶ୍ୱାସ କରିନେବେ? ଯେତେବେଳେ ଚିକି ଅନୁଜଙ୍କ ରୁମକୁ ସମସ୍ତଙ୍କୁ, ପରିବାରର ସମସ୍ତଙ୍କୁ, ରାମକୁ ଡାକିଛନ୍ତି, ରାମ ସେହି ସମୟରେ କହୁଛନ୍ତି, ଆମ ସମସ୍ତଙ୍କୁ କ'ଣ ପାଇଁ ତୁମେ ଏକାଠି କଲ? ଆହୁରି ତୁମର ପୁଣି କୋଉ ନୂଆ ନାଟକ? ଏହି ସମୟରେ ରୁହି କହୁଛନ୍ତି, ଚିକିର ଆଉ ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା। ଆଉ ସେହି ସମୟରେ ଚିକି କହୁଛନ୍ତି, ଅନ୍ୟାୟ ଉପରୁ ସତ୍ୟର ଜୟ ହେବ ଆଉ ମିଛର ପରଦା ହଟିବ। ଆଉ ଏହି ସମୟରେ ରୁହି କହୁଛନ୍ତି, ଇଏ କ'ଣ କହିବାକୁ ଚାହୁଁଛି? କ'ଣ ସତ କଥା? ଆଉ ସେହି ସମୟରେ ଅନୁଜକୁ କହୁଛନ୍ତି ଚିକି, ବାପା, ତୁମେ ଆଜି ପାଟି ଚୁପ୍ କରି ରୁହ ନାହିଁ, ସବୁ ସତ କହିଦିଅ ସମସ୍ତଙ୍କ ସାମ୍ନାରେ। ଆଉ ଆଜି ଚୁପ୍ ରହିଲେ ମୋର ସବୁ ଅନ୍ଧକାର ହେଇଯିବ ଆଉ ଭବିଷ୍ୟତ ମୋର ନଷ୍ଟ ହେଇଯିବ ଆଉ ରୁହିର ପ୍ଲାନ୍ ସବୁ ସକ୍ସେସ୍ ହେଇଯିବ। ସେହି ସମୟରେ ଅନୁଜ କହୁଛନ୍ତି, ବହୁତ ବାଧ୍ୟ ହୋଇ ନିଜ ଦେହରେ କଷ୍ଟ ଦେଇ କହୁଛନ୍ତି ଯେ ଚିକି ହିଁ ମୋ ଝିଅ ଶିଆ। ଆଉ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ପରିବାରର ସମସ୍ତେ, ଜେଜେମା ଆଉ ରାମ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ହିଁ ଶିଆ ବୋଲି ଘର ପରିବାର ଲୋକ ଆଉ ଜେଜେମା ବିଶ୍ୱାସ କରିବେ? ରାମ ବିଶ୍ୱାସ କରିବେ ନା ପୁଣି କ'ଣ ଚିକି ଫସିଯିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି।